ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଟେଷ୍ଟି ମସଲା କୋବି ଛଣାର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ଏଇଠି ମସଲା କୋବି ବନେଇବା ପାଇଁ ମୁଁ ପ୍ରଥମେ ଏଇଠି କୋବିକୁ ଏହିପରି ଭାବରେ ଦେଖନ୍ତୁ ନେଇଯାଇଛି କାଟିକି, ଆଉ ତାକୁ ଭଲସେ ବି ଧୋଇ ଦେଇଛି। ଏହିପରି ବଡ଼ ସାଇଜ୍ର ଆମେ ଏଇ କୋବିକୁ ରଖିବା। ତାପରେ ମୁଁ ଏଇଠି ପାଣିକୁ ଗରମ କରି ନେଇଛି, ଆଉ ସେଇ କୋବିକୁ ଆମେ ଏଇଠି ଟିକେ ବ୍ଲାଞ୍ଚ କରିନେବା, ଯେମିତି ହାଲକା ଟିକେ ନରମ ହେଇଯିବ କୋବି। 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଠି କୋବିକୁ ଏହିପରି ଭାବରେ ଗରମ ପାଣିରେ ଟିକେ ଫୁଟେଇଦେବା। ଆଉ ତା ସହିତ ହିଁ ମୁଁ ଏଇଠି 1 ଟି ସ୍ପୁନ୍ ଲୁଣ ବି ନେଇଯାଉଛି। ଏବେ ତାକୁ ଭଲସେ ଏହିପରି ମିଶାଇ ନେବା। ଏବେ ୟାକୁ କଭର୍ କରିକି ମୁଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଟିକେ ଏହିପରି ଫୁଟେଇ ନେବି। ଏଇଠି ଏବେ ଆମର ଭଲସେ କୋବି ଫୁଟିଗଲାଣି। ମୁଁ ୟାକୁ ଏହିପରି ଭାବରେ ଏବେ ଗରମ ପାଣିରୁ ବାହାର କରି ନେଉଛି, ଆଉ ତାକୁ ଭଲସେ ଏବେ ଥଣ୍ଡା କରିନେବା। ଆଉ ସେଇ ଭିତରେ ହିଁ ଆମେ ବନେଇବା ୟା ପାଇଁ ମସଲାକୁ। ଏବେ ଏଇ ମସଲା ବନେଇବା ପାଇଁ ମୁଁ ଏଇଠି 2 ଟି ସ୍ପୁନ୍ ନେଇଯାଇଛି ରିଫାଇନ୍ ତେଲ, ଆଉ ସେଇଥିରେ ହିଁ 1 ଟି ସ୍ପୁନ୍ ଜିରା ନେଇଯାଉଛି ଫୁଟେଇବା ପାଇଁ। ଏବେ ଜିରା ଟିକେ ଫୁଟିଗଲା ପରେ ଏଇଠି ମୁଁ ଗୋଟିଏ ପିଆଜକୁ ଏହିପରି ଛୋଟ ଛୋଟ କାଟିକି ତାକୁ ଭଲସେ ଛେଚିକି ରଖିଥିଲି, ତାକୁ ନେଇଯାଉଛି। ଏବେ ସେଇଥିରେ ହିଁ ଗୋଟିଏ ପୁରା ରସୁଣକୁ ମୁଁ ତାକୁ ଛେଚିକି ନେଇଥିଲି, ତାକୁ ନେଇଯାଉଛି। ମୁଁ ଏଠି ପୁରା ଗୋଟା ରସୁଣ ଗୋଟେକୁ ଛେଚିକି ନେଇଛି। ଅଧିକ କ୍ୱାଣ୍ଟିଟିର ଟିକେ ରସୁଣ ନେଇଛି, କାରଣ ରସୁଣର ଟେଷ୍ଟ ଆମର ଏଥିରେ ବହୁତ ହି ଭଲ ଆସିଥାଏ। ଆଉ ତା ସହିତ ହିଁ 2 ଟି ସ୍ପୁନ୍ ପାଖାପାଖି କୋରା ଅଦାକୁ ବି ନେଇଛି। ଏବେ ଏସବୁକୁ ଚଲେଇ ଚଲେଇକା ଏପରି ଟିକେ ଭଲସେ ଭାଜି ନେବା। ଆଉ ତା ସହିତ ହିଁ 1 ଟି ସ୍ପୁନ୍ ନେଇଯାଉଛି ଲାଲ ମିର୍ଚ, ଆପଣ ସ୍ୱାଦ ଅନୁସାରେ ନେଇପାରିବେ। ଏଠି ମୁଁ ପୁରା ଶୁଖା ହେଇଯାଇଛି ମସଲା, ସେଥିପାଇଁ ସାମାନ୍ୟ ପାଣି ଆଡ଼୍ କରିନେଉଛି, ଯାହାଫଳରେ ତଳୁ ଆମର ମସଲା ଲାଗିବନି। ଆଉ ତାକୁ ଏହିପରି ଚଲେଇ ଚଲେଇ ହିଁ ଭାଜିବା। ଏବେ ସେଇଥିରେ ନେଇଯାଉଛି 1 ଟି ସ୍ପୁନ୍ ଜିରା ପାଉଡ଼ରକୁ। ଏବେ ଆମର ଏଠି ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ଏଇଠି କୋବିକୁ ଯେଉଁ ଥଣ୍ଡା କରିବା ପାଇଁ ରଖିଥିଲି, ସେଇଟା ପୁରା ଥଣ୍ଡା ହେଇଯାଇଛି ଭଲସେ। ଏବେ ସେଇଥିରେ ମୁଁ ନେଇଯାଉଛି 1/4 ଟି ସ୍ପୁନ୍ ଲୁଣ, ଆଉ ତା ସହିତ ହିଁ ନେଉଛି ସାମାନ୍ୟ ହଳଦୀ ପାଉଡ଼ର। ସେଇଥିରେ ନେଉଛି 2 ଟି ସ୍ପୁନ୍ ବେସନକୁ। ଆଉ ଯେଉଁ ମସଲାକୁ ବନେଇକି ରଖିଥିଲେ, ସେଇ ମସଲାରୁ ମୁଁ ଏଇଠି କିଛି ଆଡ଼୍ କରୁଛି, ଆଉ କିଛିକୁ ମୁଁ ରଖିଛି, ପରେ ୟୁଜ୍ କରିବି। ଏବେ ୟାକୁ ଭଲସେ ଏପରି ମିଶାଇ ନେବା। ଯେହେତୁ ମୁଁ ୟାକୁ ପାଣିରେ ବ୍ଲାଞ୍ଚ କରିଥିଲି, ତ ପ୍ରଥମେ ଏପରି ଶୁଖାରେ ହିଁ ୟାକୁ ମିଶାଇ ନେବା। ଯଦି ଦରକାର ପଡ଼ୁଛି ତ ଆପଣ ସାମାନ୍ୟ ପାଣି ବି ୟୁଜ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଏଇଠି ଭଲସେ ଗୋଳେଇ ନେଇଛି। ତେବେ ୟା ପାଇଁ ଚାଲନ୍ତୁ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟର ବନେଇବା ପାଇଁ ମୁଁ ପ୍ରଥମେ ଏଇଠି 2 କପ୍ ବେସନ ନେଇଯାଉଛି, ଆଉ ତା ସହିତ ହିଁ ନେଇଯାଉଛି ହାଫ୍ କପ୍ ଚାଉଳ ଚୁନା। ଏବେ ସେଇଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଆଉ ନେଇଯାଉଛି 1 ଟି ସ୍ପୁନ୍ ଲୁଣକୁ। ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଏବେ ତା ସହିତ ହିଁ ନେଇଯାଉଛି 1/4 ଟି ସ୍ପୁନ୍ ବେକିଂ ସୋଡ଼ାକୁ, ଆଉ ଯେଉଁ ମସଲାକୁ ମୁଁ ଆଗରୁ ରଖିଥିଲି ତାକୁ ବି ଏଥିରେ ନେଇଯିବା। ଏ ବ୍ୟାଟରରେ ଯେଉଁ ମୁଁ ମସଲା ୟୁଜ୍ କରୁଛି, ସେଇଥିରେ ହିଁ ଆମର ଏଇ ଛଣା କୋବିର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ତା ସହିତ ହିଁ କିଛି ଧଣିଆ ପତ୍ରକୁ ନେଇଯିବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଇ ବ୍ୟାଟରକୁ ପ୍ରସ୍ତୁତ କରିବା। ତା ପୂର୍ବରୁ ଆମେ ତାକୁ ଶୁଖିଲାରେ ପ୍ରଥମେ ଏପରି ମିଶାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଇ ବ୍ୟାଟରକୁ ପ୍ରସ୍ତୁତ କରିବା। ବ୍ୟାଟରକୁ ଜମା ବେଶୀ ପାଣିଆ କରିବାନି, ନହେଲେ କୋବିରେ ଯଦି ବ୍ୟାଟର ଭଲସେ ନ ଲାଗିବ, ୟାର ଟେଷ୍ଟ ଜମା ଭଲ ଆସିବନି। ଏବେ ଯେଉଁ ମସଲା କୋବିକୁ ଗୋଳେଇକି ରଖିଥିଲି, ତାକୁ ଏ ବ୍ୟାଟରରେ ପୁରା ଭଲସେ ଡିପ୍ କରିନେବା। ଆଉ ଏଇଠି ମୁଁ ତେଲକୁ ପୁରା ଭଲସେ ଗରମ କରି ନେଇଛି, ଆଉ ତାକୁ ଏଥିରେ ଦେଇଦେବା। ଏକୁ ଯେତେବେଳେ ଆମେ କରିବା ପୁରା କେୟାରଫୁଲି ହିଁ କରିବା, ନହେଲେ ତେଲ ବହୁତ ଗରମ ହେଇଥାଏ, ଉପରକୁ ଚିଟକି ପାରେ। ଆମେ ଏଠି ଜମା ବି ସାଙ୍ଗେ ସାଙ୍ଗେ ଚଟୁ ମାରିବାନି, କାରଣ ତଳୁ ଟିକେ ବେସନ ସେଟ୍ ହେଇଗଲା ପରେ ହିଁ ଆମେ ଡଙ୍କା ମାରିବା, ନହେଲେ ଏଇଟା ବେସନର ଲେୟାର ତା ଦେହରୁ ଛାଡ଼ିଯିବ।
ଏବେ ଏଇଠି ଦେଖନ୍ତୁ, ବେସନ ମୋର ଟିକେ ଟାଣ ହେଇଗଲାଣି। ଏକୁ ଏପରି ଚଲେଇ ଚଲେଇ ଭଲସେ ଫ୍ରାଏ କରିନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଏବେ ଏଇଠି ଦେଖ, ମସଲା କୋବି ଛଣା ଏଇଠି ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।